ନମସ୍କାର ଆଜ୍ଞା, ମୁଁ ବସନ୍ତ କୁମାର ପଣ୍ଡା, ଆମ ଗଣାର ସଜଫୁଲ ପରିବାର, ଏକ ସାହିତ୍ୟ ଭିତ୍ତିକ ପରିବାରର ସଭାପତି ଅଛି ମୁଁ।
ଆଜ୍ଞା, ପୁରୀରେ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଧୁମଧାମର ସହିତ ପାଳନ କରାଯାଉଛି, କ'ଣ ରଖିବେ ତାପରେ ଆପଣ?
ଦେଖନ୍ତୁ ଆଜ୍ଞା, ଆମ ଅନୁଷ୍ଠାନ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛି। ଆଜି ଏ ବର୍ଷ ଆମର ସଦସ୍ୟ ସଦସ୍ୟମାନଙ୍କର ଅନୁରୋଧ କ୍ରମେ ଆମର ଜାତିର ଠାକୁର ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୀଠରେ ଆୟୋଜନ କରିବା ପାଇଁ ଅନୁରୋଧ କରାଯାଇଥିଲା। ତେଣୁ ଏ ବର୍ଷ ପାଇଁ ଏଇ ପୀଠକୁ, ଏଇ ସ୍ଥାନକୁ ଆମେ ନିର୍ଦ୍ଧାରିତ କରିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ କେବଳ ସାହିତ୍ୟ, ସାହିତ୍ୟକୁ ଆମେ ଅଗ୍ରାଧିକାର ଦେଉ, ଆମ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେଉ। ଯେଉଁମାନେ କବି କବୟିତ୍ରୀମାନେ ଯେମିତି ବଣରେ ବଣମଲ୍ଲି ଫୁଟି ଝରି ପଡ଼ୁଥିଲା ବେଳେ କେଉଁ ବାହାରକୁ ତାର ବାସନା ଶୋଭା ପାଏ ନାହିଁ, କେହି ଜାଣିପାରନ୍ତି ନାହିଁ, ସେମିତି ଅନେକ ପ୍ରତିଭା ଅଛନ୍ତି, ସାରସ୍ୱତ ପ୍ରତିଭା ଅଛନ୍ତି, ଗାଁ ଗହଳିରେ ଲୁଚି ଯାଉଛନ୍ତି। ସେମାନଙ୍କୁ ଆଣି ନୂତନ ବର୍ଗର କବିମାନଙ୍କୁ ଆମେ ଲୋକଲୋଚନରେ ସମର୍ପିତ କରୁଛୁ, ତାଙ୍କର କଳା ଉଜାଗର କରୁଛୁ ଏବଂ ପୁରାତନ ବର୍ଗର ଯେଉଁ ସାହିତ୍ୟିକ ଅଛନ୍ତି, ତାଙ୍କର ସାହିତ୍ୟିକ ଯେଉଁ କଳା, ସାରସ୍ୱତ କଳାକୁ ଆଉ ଦିଗନ୍ତ ବିସ୍ତାରୀ କରିବା ପାଇଁ ଆମର ସବୁବେଳେ ପ୍ରୟାସ ରହୁଛି। ସେମାନଙ୍କ ଦ୍ୱାରା ନୂତନ ବର୍ଗର ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ କବି କବୟିତ୍ରୀମାନେ ଆସୁଛନ୍ତି, ଉତ୍ସାହିତ ହେଉଛନ୍ତି। ସୁନ୍ଦର ସୁନ୍ଦର କବିତା, କାବ୍ୟ ଏବଂ ଗଳ୍ପ ସାହିତ୍ୟର ବିଭିନ୍ନ ବିଭାଗରେ ତାଙ୍କର ପାରଦର୍ଶିତା ଲାଭ କରୁଛନ୍ତି। ଅନେକ ସାହିତ୍ୟିକମାନେ ଅଛନ୍ତି ଯେଉଁମାନେ ସାହିତ୍ୟ ଓଡ଼ିଆରେ ଗୋଟିଏ ଧାଡ଼ି ଲେଖିପାରୁ ନଥିଲେ, ସେମାନେ ଆଜି ସଂକଳନ ତିଆରି କରିଛନ୍ତି। ତାଙ୍କର ସଂକଳନ ମଧ୍ୟ ଆଜି ଉନ୍ମୋଚନ ହେଇଛି। ସେମାନେ ଖୁସି ହେଉଥିଲା ବେଳେ ଆମେ ମଧ୍ୟ ଗର୍ବ କରୁଛୁ। ମୁଁ ମାତୃଭାଷା ପାଇଁ ଗର୍ବ କରୁଅଛି ଏବଂ ଓଡ଼ିଆ ଭାଷା ବିଶ୍ୱସ୍ତରରେ କେମିତି ପହଞ୍ଚିବ, ଓଡ଼ିଆ ଭାଷାର କେହି ଜଣେ କବି ନୋବେଲ ପୁରସ୍କାର ପାଇବେ, ଏହା ହେଉଛି ଆମର ଲକ୍ଷ୍ୟ, ଆଶା ଆଉ ସ୍ୱପ୍ନ।
ଆଜ୍ଞା, ଏତେ ସୁନ୍ଦର।